ମା ମାହେଶ୍ୱରୀଙ୍କ ଦୁଲୁକି ଯାଉଛେ ପୂଜା। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ବିକଲପୁର ଗ୍ରାମରେ ଦେଖିବାକୁ ମିଳିଛି ଲୋକଙ୍କ ମନରେ ଆନନ୍ଦର ଦିନ। ପ୍ରତ୍ୟେକ ବର୍ଷ ପରି ମାହେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି, ହେଲେ ଏ ବର୍ଷ ଟିକେ ଅଧିକ ଆନନ୍ଦ ଦେଖିବାକୁ ମିଳୁଛି। କାରଣ ଲୋକଙ୍କ ମନରେ ଏ ବର୍ଷ ଚାଷବାସ ଅଧିକ ଅମଳ ହେବ ବୋଲି ଆଶା କରୁଛନ୍ତି। କାରଣ ବର୍ଷା ପାଣି ଠିକ୍ ସମୟରେ ହୋଇଆସୁଛି। ଠିକ୍ ମାହେଶ୍ୱରୀ ପୂଜା ଦିନ ଭାଇ ଜିଅନ୍ତିଆ ପର୍ବ ବ୍ରତ ପଡ଼ିଯାଉଥିବାରୁ ଛୋଟରୁ ବଡ଼ ମହିଳାମାନେ ଭାଇମାନଙ୍କର ଦୀର୍ଘାୟୁ ଆୟୁଷ ମାଗିବା ପାଇଁ କିଛି ନ ଖାଇ ଉପବାସ କରି ପୂଜା ଅର୍ଚ୍ଚନା କରନ୍ତି। କେବଳ ଭାଇମାନଙ୍କ ପାଇଁ ବୋଲି ନୁହେଁ, ଦେଶବାସୀ ସମସ୍ତେ କିପରି ଭଲରେ ରହିବେ ତାର ପାଇଁ ବି ପୂଜା ଅର୍ଚ୍ଚନା କରନ୍ତି। ଚାଷବାସ ମଧ୍ୟ ଭଲ ହୋଇଥିବାରୁ ମା ମାହେଶ୍ୱରୀଙ୍କ ପାଖରେ ଗ୍ରାମବାସୀ ପ୍ରାର୍ଥନା କରୁଛନ୍ତି ଯେ ଭାରତବାସୀ ଦୁଃଖ କଷ୍ଟରୁ ନିରୋଗ ହୋଇ ଶାନ୍ତି ଶୃଙ୍ଖଳା ରହିବେ ବୋଲି ମା ମାହେଶ୍ୱରୀଙ୍କ ପାଖରେ ଗାଁର ଲୋକେ ପ୍ରାର୍ଥନା କରନ୍ତି। ଗ୍ରାମବାସୀଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଭାରତବାସୀ ସମସ୍ତେ ଦୁଃଖ କଷ୍ଟରୁ ନିରୋଗ ରହି ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ, ଚାଷବାସ ଭଲ ହୋଇଥିବାରୁ ଭାରତବାସୀ ଖୁସିରେ ଥାଆନ୍ତୁ ବୋଲି ମା ମାହେଶ୍ୱରୀଙ୍କ ଛତିଛତ୍ର ଅସ୍ତ୍ରଶସ୍ତ୍ର ଧରି ବଡ଼ ଆଡ଼ମ୍ବର ସହିତ ନାଚ ଗୀତ କରି ଗାଁ ପରିକ୍ରମା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଟୁନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବର୍ଷ ହେଲାନ ଚାଲିଛି, ଆଉ ମାଆଙ୍କୁ କାଣା ବୋଲି ଆପଣ ଯେନ୍ ପୂଜା କରସନ୍, ଗୁହାରି କରସନ୍, ସେ ଉପରେ ଆପଣ ଟିକେ ଆଜି ମତ ରଖିବେ।
ମୁଇଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ ଆଉ କୁମ୍ଭୀରା ଗ୍ରାମବାସୀ ସମସ୍ତଙ୍କୁ। ଆଉ ରାଜୁଡ଼ା ଅମଳରେ ମୁଁ ଗୋଟିଆ ପରିବାର ଜନ୍ମ। ଆଜି ବୁଢ଼ାମାନଙ୍କର ଅମଳରୁ ଗୋଟିଆ ଶାସନ ଭିତରେ ତାଙ୍କର ପୀଠ ଏଇଟା ଗୋଟେ ମାହେଶ୍ୱରୀ ପୀଠ ତିଆରି ଥିଲେ। ଆର୍ ତାଙ୍କର ଲାଗି ଜମିବାଡ଼ି ଦେଇକି ସବୁ କର୍ମକର୍ତ୍ତାମାନଙ୍କୁ ରଖିଛନ୍। ଆର୍ କିଛି ବର୍ଷ ପରେ ଏଇଟା ମନ୍ଦିର ଗାଁବାସୀ ସଂଘ ଏଥିରେ କିଛି ଅବଦାନ ନାହିଁ, ସବେ ଶ୍ରମଦାନ କରିକି ମନ୍ଦିରଟା ତିଆରି ହେଇଛେ। ସବେ ସାମିଲ ହେଇକିରି ମାଆଙ୍କର ନୀତି ନିୟମରେ ସବୁ ଚାଲିଛେ। ସୁରୁଖୁରୁରେ 16 ପୂଜା ପ୍ରତିବର୍ଷ ପାଳନ ହେଇ ଆସୁଛି। ଆର୍ ଆମେ ବି ନିଷ୍ଠା ଭାବରେ ଜାଗ୍ରତ ଦେହରୁ ଆମେ ସବୁ କର୍ମକର୍ତ୍ତାମାନେ ଅଛୁ। ଆର୍ ସମସ୍ତେ ସବେ ତାଙ୍କର କର୍ତ୍ତବ୍ୟ ବାଧା ନାହିଁ, ସୁଚାରୁ ରୂପେ ଚାଲୁଛି। ଆର୍ ପ୍ରସିଦ୍ଧ ପୀଠ ହିସାବରେ ଗୋଟେ ପ୍ରଚାର ପତ୍ରରେ ସାମିଲ ଅଛି।
ବିଶ୍ୱ ଶାନ୍ତି, ଆମ ପୃଥିବୀ ଶାନ୍ତି, ଆମ ଗାଁ ଶାନ୍ତି, ଆମ ପ୍ରଜା ସମସ୍ତେ ଖୁସିରେ ରହିବେ, ସେଇ ହିସାବରେ ଆମେ କରୁଛୁ।
ଆପଣଙ୍କ ନାଁଟା?
କମଧର ଦେହୁରୀ।